ଏଫିସୀୟ 1 ପର୍ବ 15 ପଦରୁ 17 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏହି କାରଣରୁ ପ୍ରଭୁ ଯୀଶୁଙ୍କଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ, ସେଥିର ସମ୍ବାଦ ପାଇଁ ମୁଁ ମଧ୍ୟ ମୋର ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ କରି ତୁମ୍ଭମାନଙ୍କ ନିମନ୍ତେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହେଉନାହିଁ, ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ବହୁତ ସମୟ ମୁଁ ନେବି ନାହିଁ, ମାତ୍ର ଆମେ ଦେଖିବା, ଏ ବିଷୟ ଶିଖିବା। ପାଉଲ ଜେଲରେ ରହିକି କ'ଣ ଶୁଣୁଛନ୍ତି, କ'ଣ ସମ୍ବାଦ ପାଉଛନ୍ତି? ଦେଖନ୍ତୁ, 15 ପଦରେ କ'ଣ ଲେଖା ଅଛି। ସେ କିଛି ବିଷୟ ଶୁଣୁଛନ୍ତି ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିମନ୍ତେ। ସେ ଦୁଇଟା ବିଷୟ ଶୁଣୁଛନ୍ତି। କ'ଣ ଶୁଣୁଛନ୍ତି? ପ୍ରଥମ ବିଷୟ କ'ଣ ଶୁଣୁଛନ୍ତି ଦେଖନ୍ତୁ, ପ୍ରଭୁ ଯୀଶୁଙ୍କଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ। ପ୍ରଥମ କଥା ହେଲା, ପାଉଲ ଜେଲରେ ରହିକି କ'ଣ ଶୁଣୁଛନ୍ତି? ସମ୍ବାଦ ପାଉଛନ୍ତି, ସମ୍ବାଦ ଶୁଣୁଛନ୍ତି କି ଶୁଣୁଛନ୍ତି ଯେ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ ଯୀଶୁଙ୍କଠାରେ କ'ଣ କରୁଛନ୍ତି? ବିଶ୍ୱାସ କରୁଛନ୍ତି। ଆଉ ଦ୍ୱିତୀୟ ବିଷୟ କ'ଣ ଶୁଣୁଛନ୍ତି? ୟେସ୍, ସମସ୍ତ ସାଧୁଙ୍କ ପ୍ରତି ପ୍ରେମ। ମାନେ ଦୁଇଟା ବିଷୟ, ବିଶ୍ୱାସ ଶୁଣୁଛନ୍ତି, ତାପରେ ପ୍ରେମ ଶୁଣୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଆଉ ଏହି ବିଷୟ ଆମେ କିଛି ସମୟ ଆଲୋଚନା କରିବା। ଆଉ ପାଉଲ ଯେତେବେଳେ ଏହି ବିଷୟ ଶୁଣୁଛନ୍ତି, ପାଉଲ କେମିତି ହେଉଛନ୍ତି? ପାଉଲଙ୍କର ପ୍ରତିକ୍ରିୟା କେମିତି, ପ୍ରତ୍ୟୁତ୍ତର କ'ଣ ଅଟେ? ୟେସ୍, ମାନେ ପାଉଲ ଜେଲରେ ରହିକି ମଧ୍ୟ, ସେଇ କାରାଗାରରେ ରହି ମଧ୍ୟ ପାଉଲ କ'ଣ ହେଉଛନ୍ତି? ସେ ଅତି ଆନନ୍ଦିତ ଅଟନ୍ତି। ଆଉ ଯେତେବେଳେ ଆପଣ ମାନେ କୌଣସି ବିଷୟ ଦୂରରୁ ଶୁଣିବେ, ଯଦି ଆପଣ ମାନେ ସୁସମ୍ବାଦ ଶୁଣିବେ, ଆପଣଙ୍କୁ କେମିତି ଲାଗେ? ମାନେ ଗୋଟେ ଏକ୍ସାଇଟମେଣ୍ଟ, ମାନେ ବହୁତ ଭଲ ଲାଗେ। ଭଲ ଲାଗେ କି ନାହିଁ? ମାନେ ବହୁତ ଭଲ ଲାଗେ। ମାନେ ଆପଣ ଯଦି ଆମେ ସବୁ କିଛି ନା କିଛି ସମସ୍ତେ ଆମେ ଆମର ପରିବାର ପରିଜନ ଛାଡ଼ି ଦୂରରେ ଆମେ ଅଛୁ, ଯେତେବେଳେ ଆମେ ଆମ ନିଜ ପରିବାର ଲୋକମାନଙ୍କ ବିଷୟରେ, ମାତୃମଣ୍ଡଳୀର ବିଷୟରେ ଆମେ ଗୋଟେ ବିଷୟ ଶୁଣିବା, ଗୋଟେ ଭଲ ବିଷୟ ଶୁଣିବା, ଆରେ ସେଇ ଗାଁର ଲୋକମାନେ ମାନେ ଏତେ ପ୍ରେମ, ଏତେ ଏକତା, ସେଇ ବିଷୟ ଶୁଣିଲେ କେମିତି ଲାଗେ? କେମିତି ଲାଗିବ? ମାନେ ସେଇ ପ୍ରକାର ଆମେ ଶୁଣୁଛୁ, ପାଉଲ ଏଫିସୀୟ ମଣ୍ଡଳୀ ବିଷୟରେ ଶୁଣୁଛନ୍ତି କି ସେଇ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ କ'ଣ କରୁଛନ୍ତି? ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି ଆଉ ସମସ୍ତ ସାଧୁଙ୍କ ପ୍ରତି। ପ୍ରିୟ ମୋର ବନ୍ଧୁଗଣ, ଆଜି ମଧ୍ୟ ଯଦି ମୁଁ ବିଶ୍ୱାସୀ, ଯଦି ଆମେ ବିଶ୍ୱାସୀ ବୋଲି ନିଜକୁ କହୁଛୁ, ଜଣେ ବିଶ୍ୱାସୀର ପରିଚୟ ହେଉଛି ଏଇ ଦୁଇଟା ବିଷୟ। ଏଇଟା ଆପଣମାନେ ମୋତେ ମଧ୍ୟ ବୁଝିବାକୁ ଦରକାର। ଯଦି ମୁଁ ଜଣେ ଖ୍ରୀଷ୍ଟିଆନ, ଯଦି ମୁଁ ଜଣେ ଖ୍ରୀଷ୍ଟୀୟ, यदि मैं एक विश्वासी हूँ, एक विश्वासी को हम कैसे पहचानेंगे? एक विश्वासी की पहचान क्या है? ଏକ ବିଶ୍ୱାସୀର ପରିଚୟ କ'ଣ ଅଟେ? ଜଣେ ବିଶ୍ୱାସୀର ପରିଚୟ କ'ଣ ଅଟେ? ଏଇ ଦୁଇଟା ବିଷୟ। ପ୍ରଥମ କଥା ହେଲା, ଜଣେ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ କ'ଣ କରିଥାଏ? ବିଶ୍ୱାସ କରିଥାଏ। ଦ୍ୱିତୀୟ କଥା, ସେ କ'ଣ କରିଥାଏ? ପ୍ରେମ କରିଥାଏ। କ'ଣ ଜଣକୁ ପ୍ରେମ କରିଥାଏ? ୱାଓ, ମାନେ ଏଇଟା ଇଣ୍ଟରେଷ୍ଟିଂଲି ଦେଖନ୍ତୁ, ଏଇଟା ଲେଖା ଅଛି ସମସ୍ତ ସାଧୁଙ୍କ ପ୍ରତି। ଗୋଟିଏ ଜଣକୁ ଦୁଇ ଜଣକୁ ପ୍ରେମ କରିବା କ'ଣ ଅଟେ? ବହୁତ ସହଜ ଅଟେ। ମାତ୍ର ମଣ୍ଡଳୀରେ ସମସ୍ତଙ୍କୁ ପ୍ରେମ କରିବା ସହଜ ଅଟେ କି? ଏହି ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରଥମରେ ପାଉଲ ଏ ବିଷୟ ଶୁଣୁଛନ୍ତି କି ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି। ଆଉ ଆଜି ଆମେ ଦେଖିବା, ବହୁତ ଲୋକମାନେ ପ୍ରଚାର କରନ୍ତି, ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, have faith, have faith. ଶୁଣିଛନ୍ତି କି? मतलब लोग ऐसे बोलते हैं, विश्वास करो, विश्वास करो, अरे थोड़ी देर की बात है, कुछ समय की बात है, सब बढ़िया हो जाएगा। क्या यही विश्वास की बात कर रहे हैं? ଯେତେବେଳେ ଆମେ ଦେଖୁଛୁ ଯୀଶୁଙ୍କଠାରେ ବିଶ୍ୱାସ, କେଉଁ ବିଶ୍ୱାସ? ଆଜି ଦୁଃଖର କଥା, ମାନେ ବହୁତ ଲୋକମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି। କ'ଣ ପାଇଁ ବିଶ୍ୱାସ କରୁଛନ୍ତି? ମୁଁ ଯଦି ବିଶ୍ୱାସ କରିବି ତାହେଲେ ମୋର ରୋଗ କ'ଣ ହେବ ସବୁ, ମୁଁ ଧନୀ ହୋଇଯିବି, ମୋତେ ଗୋଟେ ବଢ଼ିଆ ମାନେ ଘର ମିଳିବ, ଚାକିରି ମିଳିବ। ମୁଁ ଯଦି ବିଶ୍ୱାସ କରିବି ମୋର କ'ଣ ହେବ? ବାହାଘର ହେଇଯିବ। ମୁଁ ଯଦି ବିଶ୍ୱାସ କରିବି ମାନେ ମୁଁ ଗୋଟେ ମାନେ ମୋର ଲାଇଫଟା କ'ଣ ହେଇଯିବ? ସେଟେଲ୍ ହେଇଯିବ, ମାନେ I will be ମାନେ ଗ୍ରେଟ୍, ମାନେ ଏମିତି ବହୁତ ପ୍ରକାର ବିଶ୍ୱାସ କରୁଛନ୍ତି। ଆଜି ବହୁତ ପ୍ରଚାରକମାନେ ମଧ୍ୟ ଏହି ଶିକ୍ଷା ଦେଇଥାନ୍ତି। ମାତ୍ର ପାଉଲ କ'ଣ ବିଶ୍ୱାସ କରୁନଥିଲେ କି? ମାତ୍ର ଏବେ ପାଉଲ କେଉଁଠି ଅଛନ୍ତି? ପାଉଲଙ୍କ ତ ମାନେ ସେ ମରିବା ଲୋକମାନଙ୍କୁ ସେ ବଞ୍ଚେଇ ଦେଉଥିଲେ।
ପାଉଲ ମାନେ ପ୍ରେରିତ ପୁସ୍ତକ ଲେଖା ଅଛି, ସେ ଲମ୍ବା ପ୍ରଚାର କରୁଥିଲେ, ଜଣେ ଯୁବକ କ'ଣ ହେଲା? ପଡ଼ିଗଲା। ମାନେ ରାତିରେ ଏତେ ଲମ୍ବା ପ୍ରଚାର କରୁଥିଲେ ଆଉ ଜଣେ ଯୁବକ କ'ଣ ହେଲା? ମାତ୍ର ପାଉଲ ସାଙ୍ଗେ ସାଙ୍ଗେ ଗଲେନି। ପାଉଲ ତାଙ୍କର ପ୍ରଚାର ପ୍ରଥମେ କ'ଣ କଲେ? ସରେଇଲେ, ତାପରେ ଗଲେ ଆଉ ସେ ଯୁବକକୁ କ'ଣ କଲେ? ଉଠିଲେ। ମାନେ ପାଉଲ ଏମିତି ଶକ୍ତିଶାଳୀ, ମାନେ ପ୍ରଭୁଙ୍କ ଦାସ ଥିଲେ, ମାତ୍ର ସେ ଏବେ କେଉଁଠି ଅଛନ୍ତି? ଟିକେ ମାନେ ଲଜିକାଲି ଚିନ୍ତା କରନ୍ତୁ। ଯେଉଁମାନେ କହିଥାନ୍ତି ତୁମେ ବିଶ୍ୱାସ କର, ସବୁ କ'ଣ ହେଇଯିବ, କ'ଣ ପାଉଲଙ୍କର ବିଶ୍ୱାସ ପ୍ରକୃତ ବିଶ୍ୱାସ ନଥିଲା? ପ୍ରକୃତ ବିଶ୍ୱାସ କ'ଣ ଅଟେ? ପାଉଲ କ'ଣ ବିଶ୍ୱାସ କରୁଥିଲେ? ପ୍ରକୃତ ବିଶ୍ୱାସ ହେଉଛି who is Jesus and what he has done. ମାନେ ଯୀଶୁ କିଏ ଆଉ ଯୀଶୁ କ'ଣ କରିଛନ୍ତି, ମାନେ ଯୀଶୁଙ୍କର ବ୍ୟକ୍ତିତ୍ୱ ଆଉ ଯୀଶୁଙ୍କର କାର୍ଯ୍ୟ, ଏହା ହିଁ ପ୍ରକୃତ ବିଶ୍ୱାସ। ପ୍ରିୟ ବନ୍ଧୁଗଣ, ଯୀଶୁ କିଏ ଅଟନ୍ତି? ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ମାନେ ଯୀଶୁ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର, ତ୍ରାଣକର୍ତ୍ତା ପରମେଶ୍ୱର, ଯିଏକି 24 ଘଣ୍ଟା 7 ଦିନ ମାନେ ପାପ ରହିତରେ ସେ କ'ଣ କଲେ? ଜୀବନଯାପନ କାଟିଲେ। ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା। ସେହି ଈଶ୍ୱର କ'ଣ ପାଇଁ ଆସିଲେ? ଆମମାନଙ୍କ ପାପ ନିମନ୍ତେ, ଆମମାନଙ୍କ ବଦଳରେ, ଆମମାନଙ୍କ ସ୍ଥାନରେ ଯୀଶୁଖ୍ରୀଷ୍ଟ କ'ଣ ହେଲେ? କ୍ରୁଶରେ ହତ ହେଲେ। ଆମେ ଏଇ ମାସରେ ଗୁଡ୍ ଫ୍ରାଇଡେ ଆମେ କ'ଣ କରିବା? ସେଲିବ୍ରେସନ୍ କରିବା। ମାନେ ଏଇ ଗୁଡ୍ ଫ୍ରାଇଡେ ସେଥିପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ ମରିବା ନିମନ୍ତେ, ମୃତ୍ୟୁ ଭୋଗ କରିବା ନିମନ୍ତେ, ଆମମାନଙ୍କ ନିମନ୍ତେ କ୍ରୁଶରେ କ'ଣ ହେଲେ? ସେ ମାନେ ବଳି ହେଲେ, ଯଦ୍ୱାରା ଆମେ କ'ଣ ହେବା? ସେ ଈଶ୍ୱରଙ୍କ କ୍ରୋଧରୁ ଆମେ ବଞ୍ଚିଯିବା, ଆମେ ନର୍କରୁ ସ୍ୱର୍ଗକୁ ଯିବା, ଆମେ ମୃତ୍ୟୁରୁ ଜୀବନରେ ପ୍ରବେଶ କରିବା। ପ୍ରିୟ ବନ୍ଧୁଗଣ, ଏହା ହିଁ ଯେତେବେଳେ ଆମେ ଏଠାରେ ବିଶ୍ୱାସ କରୁଛୁ, ତାହେଲେ ଆମର ସମସ୍ତ ପାପ କ'ଣ ହୋଇଯାଇଥାଏ? କ୍ଷମା ହୋଇଯାଇଥାଏ। ଆମର ଅଗଣିତ ପାପ, ବର୍ତ୍ତମାନର ପାପ, ଭବିଷ୍ୟତର ପାପ, ଅତୀତର ପାପ, ସବୁ କ'ଣ ହୋଇଯାଇଥାଏ? सब पाप क्या हो जाता है? माफ हो जाता है। ये है असली विश्वास। କ'ଣ ଆଜି ଆମେ ଏହା ବିଶ୍ୱାସ କରୁଛୁ? ଯେତେବେଳେ ପାଉଲ କହୁଛନ୍ତି ଯୀଶୁଙ୍କଠାରେ ବିଶ୍ୱାସ, ଯୀଶୁଙ୍କଠାରେ କ'ଣ ବିଶ୍ୱାସ? ଯୀଶୁଙ୍କଠାରେ ବିଶ୍ୱାସ ହେଉଛି ଯୀଶୁ କିଏ ଆଉ ଯୀଶୁଙ୍କର କାର୍ଯ୍ୟ ଉପରେ ବିଶ୍ୱାସ। ଆଜି तो ये है असली विश्वास। पापों से बचाया है, बीमारी से नहीं या गरीबी से नहीं, लेकिन पापों से हमको बचाया है। ପ୍ରିୟ ବନ୍ଧୁଗଣ, ଯଦି ଆଜି ଆମେ ଏହା ବିଶ୍ୱାସ କରୁଛୁ, ତାହେଲେ ଆମେ ପ୍ରକୃତରେ ଧନ୍ୟ। ଏବ୍ରୀ 11:6ରେ ଲେଖା ଅଛି, ବିଶ୍ୱାସ ବିନା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ ଅଟେ। ମାନେ କେଉଁ ବିଶ୍ୱାସ? ଏହି ବିଶ୍ୱାସ, ଯେଉଁ ବିଶ୍ୱାସ ଆମେ ଯୀଶୁଙ୍କଠାରେ କ'ଣ କରୁଛୁ? ଯେମିତି ଆମେ ଗୋଟେ ଓଡ଼ିଆ ଗୀତ ଗାଉଛୁ, ଯୀଶୁ ତୁମେ ମୋର ଆଶା, ତୁମେ ହିଁ ମୋର ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ଯଦି ଆମେ ଯୀଶୁଙ୍କଠାରେ ଏହି ପ୍ରକାର ବିଶ୍ୱାସ କରୁଛୁ, ତାହେଲେ ଆମେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଆଉ ବିଶ୍ୱାସ, ଆମେ ବିଶ୍ୱାସକୁ କ'ଣ କରିଥାଉ? ଆମେ ଛୁଇଁ ପାରିନଥାଉ। ବହୁତ ସମୟରେ କ'ଣ କରିଥାଉ? ମୁଁ ମଧ୍ୟ ବିଶ୍ୱାସ କରୁଛି, मैं भी विश्वास करता हूँ, मैं भी विश्वास करती हूँ, लेकिन विश्वास को हम देख नहीं पा रहे हैं। सभी लोग बोल रहे हैं मैं भी विश्वासी हूँ, लेकिन हम ये विश्वास कैसे दिखाई देगा? ବିଶ୍ୱାସ କେମିତି ଦେଖାଯିବ? ତାର ନେକ୍ସଟ ଲାଇନରେ ଦେଖନ୍ତୁ, यदि हम विश्वास करते हैं तो ଓଡ଼ିଆରେ ଲେଖା ଅଛି ସମସ୍ତ ସାଧୁଙ୍କ ପ୍ରତି ପ୍ରେମ। यदि मेरा विश्वास सच्चा है, यदि मैं यीशु मसीह पर विश्वास करता हूं, तो इसका प्रमाण क्या है? ये कैसे दिखाई देगा? ये विश्वास तो मैं सब विश्वासी से क्या करूंगा? मैं प्रेम करूंगा। ऐसा नहीं हो सकता कि मैं यीशु पर विश्वास करता हूं और मैं एक भाई से क्या करूंगा। आज बहुत सारी कलीसिया में आप ऐसे देखने को मिलेंगे, वो कहेंगे मैं और मेरा प्रभु जी, और बाकी उस भाई नहीं, ऐसा मैं उनसे तो उसका मुंह भी देखना नहीं चाहता हूँ। ଆଜି ମାନେ ବହୁତ ଦୁଃଖର କଥା, ବିଜାତିମାନଙ୍କର କଥା ନୁହେଁ, ଆଜି ମଣ୍ଡଳୀରେ ଏମିତି ହୋଇଥାଏ। ପ୍ରିୟ ବନ୍ଧୁଗଣ, ସେମାନେ ପ୍ରାର୍ଥନା କଲାବେଳେ କାନ୍ଦି ପକାଇଥାନ୍ତି, ସେମାନେ ରୋଦନ କରିଥାନ୍ତି। ମାନେ ଆପଣ ସେମାନଙ୍କୁ ଦେଖିବେ, ୱାଓ, କେତେ ଆତ୍ମିକ ବ୍ୟକ୍ତିଟା, ମାତ୍ର ତା ପାଖରେ ବସିଥିବା ଭାଇ ସହିତ ସେ କଥା ହେଉନଥିବ। କ'ଣ ଏହା ପ୍ରକୃତ ବିଶ୍ୱାସ ଅଟେ? ପାଉଲ କହୁଛନ୍ତି, ପାଉଲ ଶୁଣୁଛନ୍ତି ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ତା ସହିତ ସେମାନେ ସମସ୍ତ, ଏଇ ଶବ୍ଦଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସମସ୍ତ ମାନେ ଏକ ମାନେ ଯେ ଆପଣ ଦେଖିବେ ଚର୍ଚ୍ଚ ଗୁଡ଼ାକରେ ଆଜିକାଲି ବହୁତ ଗ୍ରୁପ୍ ଅଛି। ମାନେ ବହୁତ ଚର୍ଚ୍ଚ ଗୁଡ଼ାକରେ କ'ଣ କରନ୍ତି, ଯେମିତି ହ୍ୱାଟ୍ସଅପ୍ ଗ୍ରୁପ୍ ବନେଇଥାନ୍ତି, ଚର୍ଚ୍ଚ ସରୁ ସରୁ ମଧ୍ୟ ସେମାନଙ୍କର ଗ୍ରୁପ୍ ଥାଏ। ମାନେ ସେମାନେ ସେଇ ପ୍ରକାର କ୍ୟାଟେଗୋରୀ ଲୋକ ସହିତ ସେମାନେ କ'ଣ କରିଥାନ୍ତି। ମୁଁ ଆମ ଚର୍ଚ୍ଚ କଥା କହୁନି, ବଡ଼ ବଡ଼ ଚର୍ଚ୍ଚରେ ଆପଣ ଯିବେ, ସେମାନେ ସାଙ୍ଗେ ସାଙ୍ଗେ ସେଇ ପ୍ରକାର ଲୋକମାନଙ୍କ ସହିତ ସେମାନେ କ'ଣ କରିଥାନ୍ତି? ମିଳିତ। ସେମାନେ ସବୁ ଲୋକ ସହିତ ମିଶିବା ପାଇଁ ସେମାନଙ୍କର ଷ୍ଟାଟସ୍ ଅନୁସାରେ, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅନୁସାରେ ସେମାନେ କ'ଣ କରିଥାନ୍ତି? ସେମାନେ ମିଶିଥାନ୍ତି। ସମସ୍ତଙ୍କ ସହିତ ହାତ ସେମାନେ ସମସ୍ତଙ୍କ ସହିତ ସେମାନେ ଆଲିଙ୍ଗନ କରିନଥାନ୍ତି। କାହିଁକି? ସେମାନେ ସମସ୍ତଙ୍କ ପ୍ରତି ସେମାନଙ୍କ ପ୍ରେମ, ସେମାନେ ଇନିସିଏଟିଭ୍ ନ ନେଇକି, ଇନିସିଏଟିଭ୍ ନେଇନଥାନ୍ତି କଥା ହେବା ପାଇଁ। ସେମାନେ ଭାବିଥାନ୍ତି ମୁଁ ତାଙ୍କ ସହିତ କଥା ମୁଁ ହେବି ନାହିଁ। କାହିଁକି? ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛି, ମାତ୍ର ସେ ଭାଇକୁ ମୁଁ ଭାଇକୁ କ'ଣ କରେ? ମୁଁ ଘୃଣା କରେ। ଲଜିକାଲି ଆପଣ ଦେଖୁଥିବେ। ଆଉ ଦେଖନ୍ତୁ ଯୀଶୁଙ୍କର କ୍ରୁଶର ଚିହ୍ନଟା କେମିତି ଅଟେ? ଆପଣ ଦେଖିବେ କ୍ରୁଶ ଚିହ୍ନ ଏମିତି ଥାଏ ନା, ଯେଉଁଟାକି କୁହନ୍ତି ଭର୍ଟିକାଲ ହରିଜଣ୍ଟାଲ। ସେ ଦଶ ଆଜ୍ଞାରେ ମଧ୍ୟ ଆମେ ଦେଖୁଛୁ। ଦଶ ଆଜ୍ଞା ପ୍ରଥମ ଚାରୋଟି ଆଜ୍ଞା ପରମେଶ୍ୱରଙ୍କ ସହିତ ସମ୍ବନ୍ଧ, ଆଉ ଛଅଟି ଆଜ୍ଞା କାହା ସହିତ ସମ୍ବନ୍ଧ ଅଟେ? ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏଇ ପ୍ରକାର ଆମେ ଦେଖୁଛୁ ଜଣେ ବିଶ୍ୱାସୀର ପରିଚୟ ହେଉଛି ପ୍ରଭୁଙ୍କଠାରେ ବିଶ୍ୱାସ, ତା ସହିତ ଯେଉଁଟା କ୍ରସ୍ ଆମେ ଦେଖୁଛୁ ସମସ୍ତ ସାଧୁଙ୍କ ପ୍ରତି ପ୍ରେମ। ଏଇ ଦୁଇଟା ବିଷୟ ଏ ଗୋଟେ ବିଶ୍ୱାସୀର କ'ଣ ଅଟେ? ପରିଚୟ ଅଟେ। ଆଉ ପାଉଲ ଏ ବିଷୟ ଶୁଣୁଛନ୍ତି, କ'ଣ ଆପଣମାନେ ବୁଝିପାରୁଛନ୍ତି? ଯଦି ମୁଁ ବିଶ୍ୱାସୀ ଅଟେ ତାହେଲେ ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରିବି, ତାହା ସହିତ ମୁଁ ସବୁ ବିଶ୍ୱାସୀମାନଙ୍କୁ ମଧ୍ୟ ମୁଁ କ'ଣ କରିବି? ପ୍ରେମ କରିବି। ऐसा नहीं हो सकता है मैं कुछ ही लोगों से क्या करूँगा, प्रेम करूँगा। ऐसा नहीं हो सकता है कि मैं अपने लोगों से ही प्रेम करूँगा और बाकी लोगों से क्या है, प्रेम नहीं करूँगा। ପ୍ରିୟ ମୋର ବନ୍ଧୁଗଣ, ଏହା ସଚ୍ଚା ବିଶ୍ୱାସ, ମାନେ ପ୍ରକୃତ ବିଶ୍ୱାସ ନୁହେଁ। ଆସନ୍ତୁ ଆଜି ଆମେମାନେ ନିଜ ନିଜର ଜୀବନକୁ ଆମେ ସମୀକ୍ଷା କରିବା। କ'ଣ ମୁଁ ପ୍ରକୃତରେ ଯୀଶୁଙ୍କଠାରେ ବିଶ୍ୱାସ କରୁଛି? କ'ଣ ମୁଁ ପ୍ରକୃତରେ ସମସ୍ତ ସାଧୁଙ୍କ ପ୍ରତି ପ୍ରେମ କରୁଅଛି? ଆମେମାନେ ଗତ ଦିନମାନଙ୍କରେ ଦେଖୁଥିଲୁ ସାଧୁ କିଏ ଅଟନ୍ତି? ୟେସ୍, ଯେଉଁମାନେ ଯୀଶୁଙ୍କଠାରେ, ଯଦି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ତାହେଲେ ଆପଣ କିଏ ଅଟନ୍ତି? ସାଧୁ ଅଟନ୍ତି, ସନ୍ଥ ଅଟନ୍ତି। ଆଜି ଏଠାରେ ବହୁତ ସାଧୁ ସନ୍ଥମାନେ ଅଛନ୍ତି। ତ ମୋର ପରିଚୟ କ'ଣ ଅଟେ? ଏଇ ସମସ୍ତ ସାଧୁଙ୍କୁ ମୁଁ କ'ଣ କରିବି? ପ୍ରେମ କରିବି। ମୁଁ ପ୍ରାକ୍ଟିକାଲି ମୁଁ ଚେଷ୍ଟା କରିବି ମୋର କଥାବାର୍ତ୍ତାରେ, ମୋର ଉଚ୍ଚାରଣରେ, ଆଚରଣରେ ମୁଁ କ'ଣ କରିବି? ମୁଁ ପ୍ରେମ ଦେଖେଇବି। ସେତେବେଳେ ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର।